ବର୍ତ୍ତମାନ ବିଜୁ ଜନତା ଉପରେ ଲୋକଙ୍କର ଭରସା ନାହିଁ ଆଉ। ତେଣୁକରି ସେ ବିଜୁ ଜନତା ଦଳର ପ୍ରାର୍ଥୀ ନ ମିଳିବାରୁ ସେ ଆଜି ଗତଥରର ଭାଗିରଥି ସେନାପତି ଯିଏ କଂଗ୍ରେସରୁ ଲଢ଼ିଥିଲେ, ତାଙ୍କୁ ପ୍ରାର୍ଥୀ କଲେ। ଶୁଣାଯାଉଛି ଯେ ତାଙ୍କଠାରୁ କେଉଁଠି 20ରୁ 30 ଲକ୍ଷଟଙ୍କା ନେଇକରି ଟିକେଟ୍ ତାଙ୍କୁ ଦେଇଛନ୍ତି। ଏ କଥା ମୋତେ ମଧ୍ୟ ବନ୍ତୁଳିଗାଁ ପଞ୍ଚାୟତ ସରପଞ୍ଚ ନିଜେ କହିଛନ୍ତି। ତାପରେ ଭାରତୀୟ ଜନତା ପାର୍ଟି କ୍ୟାଡର ବେସ୍ ପାର୍ଟି କୁହାଯାଉଥିଲା। ଏଠି ଯେଉଁ ନେତୃତ୍ୱ ଦ୍ୱୟ ଅଛନ୍ତି, ଏ ନେତୃତ୍ୱ ସଂଗଠନରେ ତାଙ୍କର ମତଲବ ନାହିଁ। ସେ ଗୋଟେ ଯାତ୍ରା ପାର୍ଟି କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଏଠି ବହୁତ କ୍ଷତି କରୁଛନ୍ତି। ଆମେ ଅନୁଭବ କରୁଛୁ, ସେଠି ସଂଗଠନରେ ତାଙ୍କର ମଧ୍ୟ କିଛି ସଠିକ୍ ନେତୃତ୍ୱ ନାହିଁ। ସବୁବେଳେ ଭୁଲ ନିଷ୍ପତ୍ତି ନେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସଂଗଠନକୁ ବହୁତ ଦୁର୍ବଳ କରୁଛନ୍ତି, କ୍ଷତି କରୁଛନ୍ତି। ବାକି ରହିଲା ଜାତୀୟ କଂଗ୍ରେସ। ଜାତୀୟ କଂଗ୍ରେସ ତାର ପ୍ରାର୍ଥୀ ଜଣେ ଜୋନ୍ ବାହାରରୁ ପ୍ରାର୍ଥୀ ଦେଇଛନ୍ତି। ତାଙ୍କର ଜୋନ୍ ସହିତ ସେମିତି ସମ୍ପର୍କ ବେଶୀ ନାହିଁ। ତେଣୁକରି ଏ ନିର୍ବାଚନ ଚତୁର୍ମୁଖୀ ଲଢ଼େଇ ହେବ।